ଦୀର୍ଘ ଦିନର ସମ୍ପର୍କରେ ପଡ଼ିଲା ଫାଟ, ଭାଙ୍ଗିଲା ବାହାଘର। 15 ବର୍ଷର ରିଲେସନସିପ୍ର କାହାଣୀ। ବିବାହର 15 ବର୍ଷ ପରେ ଅମୀର ଖାନ ଏବଂ କିରଣ ରାଓ ସେମାନଙ୍କ ବୈବାହିକ ସମ୍ପର୍କରୁ ଅଲଗା ହୋଇଛନ୍ତି। ପାରସ୍ପରିକ ସମ୍ପତ୍ତି ସହିତ ସେମାନେ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି। ଅମୀର ଓ କିରଣ ସେମାନଙ୍କର ମିଳିତ ବିବୃତ୍ତିରେ ଏଭଳି ଆଶ୍ଚର୍ଯ୍ୟପୂର୍ଣ୍ଣ ଘୋଷଣା କରିଛନ୍ତି। ନିଜର ବିବୃତ୍ତିରେ ଅମୀର ଏବଂ କିରଣ କହିଛନ୍ତି, ଆମର 15 ବର୍ଷର ସୁନ୍ଦର ଯାତ୍ରାରେ ସାଥୀ ହୋଇ ଜୀବନସାରା ଅନୁଭୂତି, ଆନନ୍ଦ ଏବଂ ସୁଖ ଅନୁଭବ କରିଛୁ। ଆମର ସମ୍ପର୍କ କେବଳ ବିଶ୍ୱାସ, ସମ୍ମାନ ଏବଂ ପ୍ରେମ ସହିତ ବୃଦ୍ଧି ପାଇଛି। ବର୍ତ୍ତମାନ ଆମେ ଆମ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛୁ। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭାବରେ ନୁହେଁ, ବରଂ ପରସ୍ପର କୋ ପ୍ୟାରେଣ୍ଟସ୍ ଏବଂ ପରିବାର ସହିତ। ଆମେ ଫିଲ୍ମ, ପାନି ଫାଉଣ୍ଡେସନ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟରେ ଏକାଠି କାମ କରିବା ଜାରି ରଖିବୁ। ଆମ ସମ୍ପର୍କକୁ ନିରନ୍ତର ସମର୍ଥନ କରିବା ଏବଂ ବୁଝିବା ପାଇଁ ପରିବାର, ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହାଙ୍କ ବିନା ଆମେ ଏଠାରେ ପହଞ୍ଚି ପାରିନଥାନ୍ତୁ। ଆମେ ଆମର ଶୁଭେଚ୍ଛୁମାନଙ୍କ ଠାରୁ ଶୁଭେଚ୍ଛା ଆଉ ଆଶୀର୍ବାଦ ଲୋଡ଼ୁଛୁ ଏବଂ ଆଶା କରୁଛୁ ଯେ ଆପଣ ମଧ୍ୟ ଆମ ପରି ଏହି ଛାଡ଼ପତ୍ରକୁ ଶେଷ ନୁହେଁ, ବରଂ ଏକ ନୂତନ ଯାତ୍ରା ଆରମ୍ଭ ଭାବରେ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ହୋଇ ରହିବା ବଦଳରେ ସେ ନୁହେଁ ଭିନ୍ନ ଭିନ୍ନ ହୋଇ ବଞ୍ଚିବେ ବୋଲି କହିଛନ୍ତି। ଏହି ଖବର ଏବେ ସମସ୍ତଙ୍କୁ ଚକିତ କରିଛି। ଦୁଇ ଜଣଙ୍କ ମଧ୍ୟରେ ଏବେ ସ୍ୱାମୀ ଏବଂ ସ୍ତ୍ରୀ ଭଳି କୌଣସି ସମ୍ପର୍କ ରହିବ। ଏହି ଖବର ଉଭୟ ପ୍ରଶଂସକଙ୍କୁ ଚକିତ କରିଛି। ସୂଚନା ମୁତାବକ, ଫିଲ୍ମ ଲଗାନର ସୁଟିଂ ସେଟ୍ରୁ ଅମୀର ଓ କିରଣଙ୍କ ଦେଖା ସାକ୍ଷାତ ହୋଇଥିଲା। ଫିଲ୍ମ ଲଗାନରେ କିରଣ ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ରୂପେ କାମ କରିଥିଲେ। ଏଠାରୁ ହିଁ ଦୁହିଁଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପରେ 2005 ଡିସେମ୍ବର 28 ତାରିଖରେ ଉଭୟ ବିବାହ କରିଥିଲେ। 2011ରେ ସାରୋଗେସି ସହାୟତାରେ ଅମୀର ଓ କିରଣଙ୍କ ପୁଅ ଆଜାଦ ଜନ୍ମ ହୋଇଥିଲେ।